ରକ୍ତ ମୁଖା ହେବେ ନାରୀ, ଭ୍ରୁକୁଟି ଚାଞ୍ଛିଣ, ରାକ୍ଷାସୁଣୀ ରୂପ ବହି ଭ୍ରମିବେଟି ପୁଣ। ବାବୁରେ, ଭ୍ରୁକୁଟି ହେଉଛି ଆମର ଆଖିପତାର ଏଇ କେଶ ଗୁଡ଼ିକୁ ଏମାନେ ସବୁ ତାକୁ ପୋଛି ପକେଇବେ ରେ, ରକ୍ତମୁଖା ହେବେ। ସେ ରକ୍ତମୁଖା କୋଉ ଭଳିଆ ହେବେ ନା, ତାରା କାଳି ପ୍ରାୟ ପାଳାଏ ହୋଇବେ ଯୁବତୀ, ଘୋର କଳି କାଳେ ରାମ ଦେଖିବୁ ଅନୀତି। ବାବୁରେ, ତାରାକାଳୀ, ତାରାକାଳୀ କି ଆପଣମାନେ ଦେଖିଛନ୍ତି, ମହାପୁରୁଷ ବର୍ଣ୍ଣନା କରୁଛନ୍ତି ତାରାକାଳୀ। ବାବୁରେ, ତାରାକାଳୀ କ'ଣ କରିଛନ୍ତି ନା, ତାଙ୍କ ମୁଖ ହେଉଛି ନାଲି, ଏମାନେ ସମସ୍ତେ ମୁଖରେ ରକ୍ତବର୍ଣ୍ଣ ହେବେ। ଭୁରକୁଟି କୁଟି ଭୁରୁକୁଟି ଭୁରୁ ଏମାନେ ଚାଞ୍ଚି ଦେବେ। ବାବୁରେ, ଏସବୁ ହେଲେ କ'ଣ ହବ? ବାବୁରେ, ବିକଳାଙ୍ଗୀ ହେବେ ନାରୀ, ରାକ୍ଷାସୁଣୀ ପ୍ରାୟ, ଅନୀତି ବଢ଼ିବ କଳେ ନ ରହିବ ଥୟ। ତେଣୁ ଜ୍ଞାନ ବିଜ୍ଞାନର କଥା ବାବୁରେ, ଆମକୁ ସାଧାରଣ ଯଦି ସୂର୍ଯ୍ୟ କିରଣ ଅତ୍ୟଧିକ ହେଇଯାଏ, ଆମେ ଆଖି ଉପରକୁ ଭୁରୁ ସ୍ଥାନରେ ହାତଟିଏ ଦଉ ଭଲ ଭାବରେ ଦିଶିବା ପାଇଁ। କିନ୍ତୁ ଭଗବାନ ପରମ ପିତା ସୃଷ୍ଟିକର୍ତ୍ତା ଆମର ଭୁରୁ ଉପରେ ଯେତିକି କେଶ ଦେଇଛନ୍ତି ଆମର ଚକ୍ଷୁର ସୁରକ୍ଷା ପାଇଁ, କିନ୍ତୁ ଆମେ ତାକୁ କାଟିଦେଲେ ବାବୁରେ, ତାକୁ ସଫା କରିଦେଲେ ଆମ ଆଖି ଦୁର୍ବଳ ହେଇଯିବ। ଏଇସବୁ କଥାକୁ ମହାପୁରୁଷ କ'ଣ କହୁଛନ୍ତି, ବର୍ତ୍ତମାନ ସମୟ ହେଇଯାଇଛି, ତମେ ଆଗାମୀ ଅଧ୍ୟାୟରେ ତା ଆଲୋଚନା କରିବା। କିନ୍ତୁ ମନେ ରଖ, ଆଗରୁ କୁହାଯାଇଥିଲା ଶରୀର ମଧ୍ୟରେ ଈଶ୍ୱରଙ୍କୁ ଦେଖ, କିନ୍ତୁ ସଂସାର ମଧ୍ୟରେ କର୍ମସତ୍ତା ପାଳନ କର। ଏ ଶରୀର ମଧ୍ୟରେ ଧର୍ମସତ୍ତା କର୍ତ୍ତବ୍ୟ ପାଳନ କର। ୟାକୁ ହିଁ ମନେ ରଖ।